ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ଭୁବନ କେନ୍ଦୁଢ଼ିପ ଅଗ୍ନି ବିପନ୍ନଙ୍କୁ ଟାଟା କମ୍ପାନୀ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଟାଟା ଷ୍ଟିଲ୍ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ରୋଷେଇ ସରଞ୍ଜାମ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। ରାଜ୍ୟ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସହାୟତାର ସରଞ୍ଜାମ ପ୍ରଦାନ କରିଥିଲେ। ଟାଟା ଷ୍ଟିଲ୍ ପକ୍ଷରୁ ଗୌତମ ଚକ୍ରବର୍ତ୍ତୀ, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ। ନଭେମ୍ବର 8 ତାରିଖରେ ଗାଁରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ କେନ୍ଦୁଢ଼ିପ ଗାଁର 15ରୁ ଅଧିକ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା।
କେନ୍ଦୁଢିପିର 2 ଦିନ ପୂର୍ବରୁ ପ୍ରାୟ 15 ଜଣଙ୍କର ଘର ପୋଡ଼ିଯାଇଛି ଏବଂ ମୁଁ ଧନ୍ୟବାଦ ଦେବି ଟାଟା କମ୍ପାନୀର ଟିସିଏସ୍କୁ। ସେମାନେ ତାଙ୍କର ମୁଁ ଅନୁରୋଧ କରିଥିଲି ଏବଂ ତାଙ୍କର ସହଯୋଗ ହାତ ବଢ଼େଇଛନ୍ତି। ସେମାନେ ଚାଉଳ, ଅନ୍ୟାନ୍ୟ ସବୁ ଜିନିଷ ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ବହୁତ ସମୟରେ ଆମ ଏରିଆରେ ଯାହା ଯେଉଁଠି କିଛି ଦୈବୀ ଦୁର୍ବିପାକ ପଡ଼ୁଛି, ଟିସିଏସ୍ ଆମକୁ ସହଯୋଗ କରୁଛି।